ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ନେଟୱାର୍କରେ। ତ ଫ୍ରେଣ୍ଡସ୍, ଆଜି ବି ଆପଣମାନଙ୍କ ପାଇଁ ମୁଁ ଗୋଟିଏ ମଜାଦାର ରେସିପି ନେଇକି ଆସିଛି, ପଟାଟୋ ଚିଲ୍ଲି। ଏହା ବହୁତ କ୍ରିସ୍ପି ଆଉ ବହୁତ ହି ମଜାଦାର ଲାଗିବ। ତାହେଲେ ଚାଲନ୍ତୁ, ଆଜିର ଏହି କ୍ରିସ୍ପି ପଟାଟୋ ଚିଲ୍ଲିକୁ ଆମେ ପ୍ରସ୍ତୁତ କରିବା। ଆଉ ହଁ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଆଉ ନୋଟିଫିକେସନ୍ ବାର୍କୁ ମଧ୍ୟ ଦବାଇବେ, କାହିଁକିନା ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଥାଏ। ତାହେଲେ ଚାଲନ୍ତୁ, ଆଜିର ରେସିପି ପ୍ରସ୍ତୁତ କରିନେବା। ତ ପ୍ରଥମେ ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ସ୍ଲାଇସ୍ଲି କଟ୍ କରିନେଇଛି। ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆପଣ ସିଝାଇ ନେବେ। ଏବେ ଏଥିରେ କୋଟିଂ ପାଇଁ ମୁଁ ଏଡ଼୍ କରୁଛି ଗୋଟେ ଚାମଚ ମଇଦା, ତା ସହିତ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର। ଆପଣ ଚାହିଁଲେ ମଇଦା କିମ୍ବା କର୍ଣ୍ଣଫ୍ଲାୱାର ବି କରିପାରିବେ। ଏବେ ଏହାକୁ ଭଲସେ ଆମେ ଗୋଳେଇ ନେବା। ଏବେ ଚାଲନ୍ତୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠି କଢ଼େଇରେ ତେଲ ଗରମ କରିନେଇଛି। ଆପଣ ଏବେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ ଫ୍ରାଏ କରିବେ। ଏବେ ଅଳ୍ପ ଅଳ୍ପ କରି ଆମେ ତେଲରେ ଆଳୁ ସବୁକୁ ଦେଇଦେବା। ଏବେ ଆମର ଆଳୁ ସବୁ ଫ୍ରାଏ ହେଉଛି। ମଝିରେ ମଝିରେ ଆପଣ ଏହାକୁ ଅଳ୍ପ ଟିକେ ଟିକେ ବାସ୍ ସ୍ଲାଇଟ୍ ହଲେଇ ଦେବେ। ଏବେ ଦେଖନ୍ତୁ, ଆଳୁ ଆମର ପୁରା ଭଲସେ ଫ୍ରାଏ ହୋଇଯାଇଛି। ଏବେ ଆମେ ଛାଙ୍କିଣି ସାହାଯ୍ୟରେ ଏହାକୁ ଆମେ ବାହାର କରିନେବା। ଆଳୁ ବହୁତ କ୍ରିସ୍ପି ହେଇଛି। ସବୁ ଆମେ ବାହାର କରିନେବା। ଏବେ ଏଥିରେ ଆମେ ସେକେଣ୍ଡ ବ୍ୟାଚ୍ ବି ଆଳୁ ମଧ୍ୟ ଫ୍ରାଏ କରିନେବା। ଏବେ ସେକେଣ୍ଡ ବ୍ୟାଚ୍ ଆଳୁ ମଧ୍ୟ ଫ୍ରାଏ ହୋଇଗଲାଣି। ଏବେ ଆମର ଆଳୁ ସବୁ ଫ୍ରାଏ ହୋଇଗଲା। ଏବେ ନେକ୍ସଟ ପ୍ରୋସେସକୁ ଚାଲନ୍ତୁ। ଏବେ ଏଇଠି ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ଚଢ଼େଇ ଦେଇଛି। ଏଥିରେ ଆମେ ଏଡ଼୍ କରିଦେବା ଅଳ୍ପ ଟିକେ ତେଲ। ତେଲ ଗରମ ହୋଇଗଲା ପରେ ଏଥିରେ ଆମେ ୟୁଜ୍ କରିବା କିଛି କଟା ରସୁଣ ଏବଂ କଞ୍ଚା ଲଙ୍କା। ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତେଲ ଟିକେ ତାକୁ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବାନି, ଜଷ୍ଟ ଅଳ୍ପ ଟିକେ ଫ୍ରାଏ କରିନେବା। ଏଇଠି ମୁଁ ଗୋଟେ ଚାମଚ ଧଳା ରାଶି ଏଡ଼୍ କରିଛି। ରାଶିର ଫ୍ଲେଭର ପଟାଟୋ ଚିଲିରେ ବହୁତ ବଢ଼ିଆ ଆସିଥାଏ। ତାକୁ ମଧ୍ୟ ଆମେ ଟିକେ ଫ୍ରାଏ କରିନେବା। ଏବେ ଆମର କ୍ୟାପ୍ସିକମ୍ ଏବଂ ପିଆଜକୁ ମଧ୍ୟ ଏଇଠି ଏଡ଼୍ କରିଦେବା। କ୍ୟାପ୍ସିକମ୍ କେମିତି ମୁଁ ପତଳା ପତଳା କରି କାଟିଛି ଆଉ ପିଆଜକୁ କେମିତି ପୁରା ସ୍ଲାଇସ୍ଲି କଟ୍ କରିଛି। ଏହାକୁ ଆମେ ବେଶୀ ଫ୍ରାଏ କରିବାନି, ଜଷ୍ଟ ଅଳ୍ପ ଟିକେ ଫ୍ରାଏ କରିବା, ଯେମିତି ଟେଷ୍ଟ ପୁରା କ୍ରଞ୍ଚି ରହିବ। ଆମର କ୍ୟାପ୍ସିକମ୍ ପିଆଜ ସଫ୍ଟ ହୋଇଗଲାଣି। ଏବେ ଏଇଠି ଆମେ ସସ୍ ଏଡ଼୍ କରିବା। ସସ୍ରେ ମୁଁ ଏଇଠି ସୋୟା ସସ୍ 2 ଟେବୁଲ୍ ସ୍ପୁନ୍ ନେଇଛି। ତା ସହିତ ରେଡ଼୍ ଚିଲି ସସ୍ ଗୋଟେ ଚାମଚ, ଟମାଟୋ କେଚପ୍ 2 ଚାମଚ ନେଇଛି। ଏବେ ସବୁ ସସ୍କୁ ଭଲସେ ମିକ୍ସ କରିନେବା।
ଟିକେ ଖଟା ସ୍ୱାଦ ପାଇଁ ଏଇଠି ମୁଁ ଗୋଟେ ଚାମଚ ଭିନେଗାର ବି ଆଡ଼୍ କରୁଛି। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଇଠି ଅଧା ଚାମଚ ମୁଁ ଚିନି ଆଡ଼୍ କରୁଛି। ତା ସହିତ ଆବଶ୍ୟକତା ଅନୁସାରେ ଆମେ ଏଠି ଲୁଣ ଆଡ଼୍ କରିନେବା। ସବୁକୁ ଭଲସେ ମିକ୍ସ କରିନେବା। ଗ୍ରେଭି ବଢ଼ାଇବା ପାଇଁ ଏଇଠି ମୁଁ କର୍ଣ୍ଣଫ୍ଲାୱାରକୁ ପାଣି କରିକି ଏଇଠି ମୁଁ ଅଧା କପ୍ ଏଇଠି ଆଡ଼୍ କରିଦେଉଛି। ତାକୁ ମଧ୍ୟ ଭଲସେ ମିକ୍ସ କରିନେବା। ଏବେ ଆମେ ଆମର ଯେଉଁ ଫ୍ରାଏ କରି ରଖିଥିଲେ ପଟାଟୋ, ତାକୁ ଏଇଠି ଆଡ଼୍ କରିନେବା ଆଉ ସସ୍ ସହିତ ଭଲସେ ମିକ୍ସ କରିନେବା। ଏବେ ଆପଣଙ୍କର ପଟାଟୋ ଚିଲି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ସର୍ଭ କରିନେବା। ଏବେ ଆମର ଗରମ ଗରମ ପଟାଟୋ ଚିଲିକି ଆମେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କଲର୍ ମଧ୍ୟ ପୁରା ପରଫେକ୍ଟ ଆସିଛି ଆଉ ବହୁତ କ୍ରିସ୍ପି ମଧ୍ୟ ହେଇଛି। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ବାସ୍ ଜଷ୍ଟ ଅଳ୍ପ ଟିକେ ରାଶି ଦେଇକି ଆମେ ଗାର୍ନିସିଂ କରିନେବା। ଏବେ ଆପଣଙ୍କର ପଟାଟୋ ଚିଲି ପୁରା ରେଡ଼ି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଭିଡ଼ିଓରେ ନିହାତି ଲାଇକ୍ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you.